ଆଜି ଆମେ ଆଲୋଚନା କରିବା ଭଗବଦ୍ ଗୀତା ଅଧ୍ୟାୟ 1 ଶ୍ଲୋକ 10। ଅପର୍ଯ୍ୟାପ୍ତଂ ତଦାସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତଂ ତ୍ୱିଦମେତେଷା ବଳଂ ଭୀମାଭିରକ୍ଷିତମ୍। ତ ଏଠାରେ ଦୁର୍ୟୋଧନ କହୁଛନ୍ତି ଯେ ଆମ ସୈନ୍ୟବାହିନୀ ବହୁତ ଅତ୍ୟଧିକ ଅପରିମିତ ଶକ୍ତିଶାଳୀ, ଆଉ ଆମର ସୈନ୍ୟବାହିନୀ ପିତାମହ ଭୀଷ୍ମଙ୍କ ଦ୍ୱାରା ଏଠାରେ ସୁରକ୍ଷିତ, ଆଉ ପାଣ୍ଡୁମାନଙ୍କର ସୈନ୍ୟବାହିନୀ ସୀମିତ ଶକ୍ତିଶାଳୀ, ଆଉ ଏମାନଙ୍କର ସୈନ୍ୟବାହିନୀ ଏମାନଙ୍କର ବଳ ଭୀମ ଦ୍ୱାରା ସାବଧାନ ଭାବେ ସୁରକ୍ଷିତ। ଏଠାରେ ଦୁର୍ୟୋଧନ ଦୁଇ ସୈନ୍ୟ ମଧ୍ୟରେ ତୁଳନା କରୁଛନ୍ତି, ସିଏ ପୁଣି ପିତାମହ ଭୀଷ୍ମ ଆଉ ଭୀମଙ୍କ ଭିତରେ। ପିତାମହ ଭୀଷ୍ମଙ୍କର ଆଉ ଭୀମଙ୍କର ବଳ ନଗଣିତ। ପିତାମହ ଭୀଷ୍ମଙ୍କ ଠାରୁ ଭୀମଙ୍କ ବଳ ନଗଣିତ, ମାନେ ପିତାମହ ଭୀଷ୍ମ ବହୁତ ଶ୍ରେଷ୍ଠତମ ଯୋଦ୍ଧା, ମାନେ ବହୁତ ୟୁଦ୍ଧ କୌଶଳରେ ବହୁତ କହିପାରନ୍ତି ସିନିୟର। ସେ ଛୋଟବେଳରୁ ବ୍ରହ୍ମଚାରୀ। ତ ସେଥିପାଇଁ ଦୁର୍ୟୋଧନ ଏଠି ନିଜକୁ ବାହାବା ଦେବା ପାଇଁ, ନିଜ ସୈନ୍ୟବଳକୁ ବାହାବା ଦେବା ପାଇଁ ପିତାମହ ଭୀଷ୍ମଙ୍କୁ ଭୀମଙ୍କ ସହିତ ତୁଳନା କରୁଛନ୍ତି। ମାନେ ଦେଖନ୍ତୁ ଆମ ବଳ, ଆମ ସୈନ୍ୟବାହିନୀ କେତେ ଶକ୍ତିଶାଳୀ, ଆମର ପିତାମହ ଭୀଷ୍ମଙ୍କ ଦ୍ୱାରା ଆମ ସୈନ୍ୟବାହିନୀ ସୁରକ୍ଷିତ, ଆମର ଏତେ ଯୋଦ୍ଧାମାନେ ଅଛନ୍ତି ଯେଉଁଥିପାଇଁ ଆମ ସୈନ୍ୟବଳ ବହୁତ ପରିମିତିରେ ଆମ ପାଖରେ ଶକ୍ତି ଅଛି। ଆଉ କିନ୍ତୁ ପାଣ୍ଡୁମାନଙ୍କର ସୈନ୍ୟବଳ ସୀମିତ, ତାଙ୍କର ସେନା କମ୍ ଅଛି, ସୈନ୍ୟବଳ କମ୍ ଅଛି, ଆଉ ଭୀମ ଭଳିଆ ସେନାପତିଙ୍କ ଦ୍ୱାରା ସୁରକ୍ଷିତ। କିନ୍ତୁ ଏଠାରେ କଥାଟା ହେଉଛି ଆକ୍ଚୁଆଲି ଭୀମଙ୍କୁ ଦୁର୍ୟୋଧନ ଛୋଟବେଳୁ ହିଂସା କରନ୍ତି, ସେଥିପାଇଁ ସେ ଜାଣିଛନ୍ତି ଯେ ମୁଁ ଯଦି କାହା ହାତରୁ ମରେ ସେ ହେଉଛି ଭୀମ, ତା ଛଡ଼ା ମୋତେ ଆଉ କେହି ମାରିପାରିବେନି। ସେଇଥିପାଇଁ ସବୁବେଳେ ତାଙ୍କୁ ସିଏ ଚେଷ୍ଟା କରନ୍ତି କେମିତି ଟିକେ ନିଚା ଦେଖେଇବେ, ଟିକେ ଛୋଟ କରିବେ। ସେଇଥିପାଇଁ ସେ ଏଠି କ'ଣ କରୁଛନ୍ତି, ପିତାମହ ଭୀଷ୍ମଙ୍କ ସହିତ ଭୀମର ତୁଳନା କରୁଛନ୍ତି, ଯେଉଁଠି ତୁଳନାର କୌଣସି ପ୍ରଶ୍ନ ହିଁ ନାହିଁ। କିନ୍ତୁ ଭୀମ ହେଉଛନ୍ତି ପାଣ୍ଡବମାନଙ୍କ ଭିତରେ ବହୁତ ଶକ୍ତିଶାଳୀ ଥିଲେ, ସେଥିପାଇଁ ସିଏ ତାଙ୍କ ସହିତ ଆଙ୍କର ତୁଳନା କରିକି ଗୁରୁଙ୍କୁ କହୁଛନ୍ତି ଯେ ଦେଖନ୍ତୁ ଆମର କେତେ ଶକ୍ତିଶାଳୀ, ଆମେ ଜିତିପାରିବା, ଆମର ଜିତିବାର ଚାନ୍ସେସ୍ ବହୁତ ଅଧିକ। ତ ଆଜି ପାଇଁ ଏତିକି, ପୁଣି କଥା ହେବ, ପୁଣି ଆଲୋଚନା ହେବ ପର ଶ୍ଲୋକରେ।